ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ କେତେଟା ବାଜିଲାଣି? 10ଟା ବାଜିଲାଣି। ତ ରହ ଟିକେ ଫୁସୁ, କୁଆଡ଼େ ଟାଣୁଛୁ? ଚାଲ ବାହାରୁ ଚାଲ। ତ 10ଟା ବାଜିଲାଣି, ତ ଘର କାମ ସବୁ ସରିଗଲାଣି। ଗାଧେଇକି ଏବେ ଆସିଲି, ଠାକୁର ପୂଜା କରିକି ଏବେ ଆସିଲି। ଆଉ ଆମର ଏଇ ଯେଉଁ ଘର ଆଗରେ ଯେଉଁ ରାସ୍ତା ଥିଲା, ସେଟା ବହୁତ ମାନେ ଇଏ ଥିଲା, ମାନେ କଚ୍ଚା ରାସ୍ତା ଥିଲା। ଏବେ ଦେଖନ୍ତୁ, କାଲି ସବୁ କାମ ହେଇକି ଭଲ ହେଇଯାଇଛି କେମିତି। ଦେଖନ୍ତୁ, କାଲି ରାସ୍ତା ହେଇଯାଇଛି। କାଲି ଗାଡ଼ି ଆଣି କେମିତି କରିଦେଇଛନ୍ତି, ପୁରା ସାଇଜ୍ କରିଦେଇଛନ୍ତି। ମାନେ ଟିକେ ଆବୁଡ଼ା ଖାବୁଡ଼ା ହେଇଯାଇଥିଲା ଥିଲା, କିନ୍ତୁ ଟିକେ ଆବୁଡ଼ା ଖାବୁଡ଼ା ହେଇଯାଇଥିଲା ଏମିତି। ଖେଳନା ପକେଇଲୁ, ନେଇଆ ନେଇଆ ନେଇ ଆସେ, ନେଇଆ, ଆଣେ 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 ଆଣେ, ଲାଗିବନି, ନେଇଆ, ଗୋଡ଼ରେ ଲାଗିବନି, ନେଇଆ। ମାନେ ଗୋଡ଼ରେ ଲାଗିଯିବ ବୋଲି ଯାଉନି ତଳକୁ। ହଁ, ଆଣେ ଆଣେ, ମାନେ ମତେ ଡାକିକି ନେଇକି ଯିବ, ଆଣିବ, ଆଣେ ଆସ। ତ ବହୁତ ସାରା ଡ୍ରେସ୍ ବି ପଡ଼ିଛି, ତାକୁ ସବୁ ଭାଙ୍ଗିକି ରଖିବି। ଆଉ ସବୁ ମାନେ ସବୁ ଘର କାମ ସରିଗଲାଣି, ଡ୍ରେସ୍ ଫ୍ରେସ୍ ପଡ଼ିଛି, ଟିକେ ତାକୁ ସାଇଜ୍ କରିବି। ମାନେ ୱିକଲି ଯାହା ହେଲେ ଥରେ ମାନେ ତାକୁ ସାଇଜ୍ କରିବାକୁ ପଡ଼ିବ, ପୁରା ଅସନା ହେଇଯାଇଥାଏ ୱାର୍ଡ଼ରୋମ୍ଟା। ତ ତାକୁ ସାଇଜ୍ କରିବି, ତାପରେ ଲଞ୍ଚ ବନେଇବି। ଆଜି ଲଞ୍ଚରେ ଭାବୁଛି ବନେଇବି ପାଲଙ୍ଗ ପନିର ଆଉ ଯେଉଁ ଜିରା ରାଇସ୍ ବନେଇବି ଭାବୁଛି। ତ ସମସ୍ତେ ଟିକେ ମାନେ ସେ ମସଲା ମସଲା ଅଲଗା ଖାଇ ଖାଇ ସବୁ ମାନେ କହୁଛନ୍ତି ଅଲଗା କ'ଣ ବନେଇବାକୁ, ତ ସେଇଟା ବନେଇବି। ଆଉ ଯାଉଛି ଡ୍ରେସ୍ ଫ୍ରେସ୍ ଟିକେ ଭାଙ୍ଗିକି ରଖିଦେବି, ତାପରେ ମୁଁ ଲଞ୍ଚ ବନେଇଲା ବେଳେ ଆପଣଙ୍କ ସହିତ ସେୟାର କରିବି ପାଲଙ୍ଗ ପନିରର ରେସିପିଟା। ତ ଠିକ୍ ଅଛି, ମୁଁ ଯାଉଛି, ମୁଁ ଏବେ ଟିକେ କାମ ସାରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫୁସୁ, ତୁ କ'ଣ କରୁଛୁ? ଫୁସୁ ଏଠି ଦେଖନ୍ତୁ କ'ଣ କରୁଛି। ଏ ପୁଣି ଗଡ଼େଇଲା ଖେଳନାଟାକୁ, ଗଡ଼େଇ ଦେଉଛି, ପୁଣି ଯାଇକି ଆଣୁଛି। କାହିଁକି ଗଡ଼ଉଛୁ? କାହିଁକି ଗଡ଼ଉଛୁ? 50 ଥର ଆଣୁଛୁ, ଭଲ ଲାଗୁଛି। ଆଉ ଟିକେ ତଳକୁ ଯା, ଆଉ ଟିକେ ତଳକୁ ଯା, ଆଉ ଟିକେ ତଳକୁ ଯାଇକି ଆଣ, ନେଇକି ପଳେଇ ଆସ, ଜଲ୍ଦି ଆ, ଯା ନା। ଗେଟ୍ ଦେଇଦେ, ଗେଟ୍ ଦେଇଦେ, ଗେଟ୍ ଦେଇଦେ, ଗେଟ୍ ଦେଇଦେ, ଗେଟ୍ ଦେଇଦବ। ଆ ଜଲ୍ଦି ଦେ, ଟାଣିଦେ, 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 ଟାଣେ, ଟାଣି ପାରୁନୁ? ଆ ପଛକୁ ଆ, ପଛକୁ। ପିଣ୍ଟୁକୁ ଦେଖା, ପିଣ୍ଟୁକୁ ଚାଲ, ପିଣ୍ଟୁକୁ ଡାକ, ପୁଟୁ ଡାକିଲୁ, ଡାକେ ପିଣ୍ଟୁକୁ, ଡାକେ, ଯା ପିଣ୍ଟୁ ପାଖକୁ ଯା, ପିଣ୍ଟୁ ପାଖକୁ ଯା, ଚାଲ ପିଣ୍ଟୁ ପାଖକୁ ଚାଲ, ପିଣ୍ଟୁ ପାଖକୁ ଚାଲ, ଚାଲ ଡାକେ ପିଣ୍ଟୁକୁ ଡାକେ, ଆ ପଳେଇ ଆ, ବାବାକୁ ଦେଖିଆ, ବାବାକୁ ଦେଖିଆ, ଚାଲ। ଆଡ଼କୁ ଅନେଇଲୁ, ଫ୍ଲାଇଂ କିସ୍ କରିଦେଲୁ, ଆଡ଼କୁ ନା, ଆଡ଼କୁ ନା, ଚାଲ ଚାଲ, ହରଙ୍ଗୀ ଖଣ୍ଡି, ଚାଲେ ଚାଲେ। ଏବେ ଆମେ ଜିରା ରାଇସ୍ ବନେଇ ନେବା। ତ ଜିରା ରାଇସ୍ ପାଇଁ ମୁଁ ଚାଉଳକୁ ଏମିତି ଭିଜେଇକି ନେଇଯାଇଥିଲି, 10 ମିନିଟ୍ସ ପାଇଁ ରଖିଦେଇଥିଲି, ତାକୁ ଭଲସେ ଧୋଇ ନେଇଛି। ଆଉ ତା ପାଇଁ ମୁଁ ମସଲାରେ ନେଇଛି ତ ଜିରା ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି, ତେଜପତ୍ର ନେଇଛି, ଆଉ ବଡ଼ ଯେଉଁ ଇଲାଇଚି ଆସେ ସେଟା ନେଇଛି, ଆଉ କାଠ ମସଲା ନେଇଛି, ଆଉ ଲବଙ୍ଗ 4-5ଟା ନେଇଛି, ଆଉ ଘିଅ ବି ମୁଁ ୟୁଜ୍ କରୁଛି। ଘିଅ ମୋର ସରିଗଲାଣି, ତ ଅଳ୍ପ ଅଛି। ତ ଏବେ ମୁଁ ଘିଅ ପ୍ରଥମେ ଆଡ଼୍ କରିନେବି, ତାପରେ ସବୁ ଖଣ୍ଡ ମସଲାକୁ ବି ଆଡ଼୍ କରିଦେବି।
ଘିଅ ମୋର ଅଳ୍ପ ଅଛି, ତ ସେଥିଲାଗି ମୁଁ ଭଲସେ ଟିକେ ନେଇଯାଉଛି ତାକୁ ପୋଛିକି। ତ ଏବେ ସବୁ ଖଣ୍ଡ ମସଲାକୁ ଆଡ଼୍ କରିଦେବି। ପ୍ରଥମେ ଏଇ ତେଜପତ୍ର, ଶୁଖିଲା ଲଙ୍କା, ଲବଙ୍ଗ ଆଉ କାଠ ମସଲା ଏଗୁଡ଼ା ସବୁ ଆଡ଼୍ କରିଦେଉଛି। ଟିକେ ଭାଜିଲା ପରେ ଜିରା ଆଡ଼୍ କରିବି, ତ ଜିରା ପୋଡ଼ିଯିବ, ତ ସେଥିଲାଗି ଜିରା ଟିକେ ଲେଟ୍ରେ ଆଡ଼୍ କରିବି। ଆଉ ବହୁତ ସାରା ଜିରା ନେଇଯାଇଛି, କାରଣ ଜିରା ରାଇସ୍ରେ ଅଧିକ ଜିରା ହିଁ ଲାଗେ। ତ ତାପରେ ରାଇସ୍ ମୁଁ ଆଡ଼୍ କରିଦେଇଛି। ରାଇସ୍କୁ ଟିକେ ଭଲସେ ଭାଜି ନେବି। ଭାଜିବା ଦ୍ୱାରା ମାନେ ଚାଉଳଟା ଭାଙ୍ଗେନି, ତ ଟିକେ ଭାଜି ନେବେ। ତ ଏବେ ମୋର ରାଇସ୍ ଭାଜି ହେଇଯାଇଛି ଭଲସେ, ତ ମୁଁ ପାଣି ତା ଦେହରେ ଆଡ଼୍ କରିଦେଉଛି। ଯେତିକି ରାଇସ୍ ନେଇଛି ତାର ଡବଲ୍ ପାଣି ମୁଁ ଆଡ଼୍ କରୁଛି। ଭଲସେ ଟିକେ ମିକ୍ସ କରିନେବି। ତ ସବୁ ପାଣି ମୁଁ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେବି। ଯେତିକି ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତ ତାକୁ ମୁଁ ଘୋଡ଼େଇକି ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ପୁରା ହାଇ ମିଡ଼ିୟମରେ ବି ତାକୁ ଫୁଟିବାକୁ ଛାଡ଼ିଦେବେ। ତ ୱାନ୍ସ ଥରେ ଫୁଟି ଆସିଲା ପରେ ତାକୁ ମିଡ଼ିୟମ୍, ଲୋ ମିଡ଼ିୟମରେ ମାନେ ବନେଇବେ। ତ ତା ଦ୍ୱାରା ମାନେ ଚାଉଳଟା ଭାଙ୍ଗେନି, ତ ଗୋଟା ଗୋଟା ହିଁ ରହେ। ତ ଏବେ ମୋର ଦେଖନ୍ତୁ ପୁରା ଭାତ ମାନେ ରେଡ଼ି ହେଇଯାଇଛି ଜିରା ରାଇସ୍। ଆଉ ଗୋଟେ ବି ଭାତ ମାନେ ଏମିତି ଭାଙ୍ଗିନି, ପୁରା ଗୋଟା ଗୋଟା ରହିଛି ସବୁ ଭାତ। ତ ଏବେ ମୁଁ କଡ଼ାଇ ମସରୁମ୍ ବନେଇ ନେବି। ତ ମାନେ ପନିର ବନେଇବାକୁ ମନା କଲେ ସମସ୍ତେ, ଇଚ୍ଛା କଲେନି, ତ ମସରୁମ୍ ବନେଇ ନେଉଛି। ତା ପାଇଁ ସ୍କୋୟାର ସ୍କୋୟାର ସାଇଜ୍ର ମୁଁ ଏମିତି ପିଆଜ ଆଉ କ୍ୟାପ୍ସିକମ୍କୁ କାଟିଥିଲି। ତାକୁ ପ୍ରଥମେ ଟିକେ ଭାଜିକି ତାପରେ ଛତୁ ମୁଁ ଆଡ଼୍ କରିଦେଉଛି। ଛତୁକୁ ବି ଭାଜି ନେବି। ତ ଆମର ସେ ମାନେ ପିଆଜ, ଛତୁ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ଦେଉଛି। ତ ଏବେ ମୁଁ ତା ପାଇଁ ଏଇ ସବୁ ମସଲା ନେଇଯାଇଛି, ଖଣ୍ଡ ମସଲା। ତାକୁ ମୁଁ ଟିକେ ଫ୍ରାଏ କରିଦେବି, ମାନେ 2 ମିନିଟ୍ ପାଇଁ ଫ୍ରାଏ କରିକି ତାର ଗୁଣ୍ଡ ହିଁ ମାନେ ମୁଁ ମାନେ ସେ ତରକାରୀରେ ଦେବି। ତ ତାର ବହୁତ ବହୁତ ହିଁ ଭଲ ଟେଷ୍ଟ ଆସେ। ତ ଏଇସବୁ ମସଲା ମୁଁ ନେଇଯାଇଛି। ତ ସେ ଭାଜି ହେଇଗଲାଣି, 2 ମିନିଟ୍ ପାଇଁ ଭାଜି ଦେଇଥିଲି। ତାକୁ ମୁଁ ଥଣ୍ଡା କରିବାକୁ ଏବେ ଛାଡ଼ିଦେଲି। ଥଣ୍ଡା ହେଲା ପରେ ମୁଁ ମିକ୍ସ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏବେ ମୁଁ ସେଥିରେ ଟିକେ ତେଲ ଆଡ଼୍ କଲି, ତା ଦେହରେ ରସୁଣ ଆଡ଼୍ କରୁଛି। ରସୁଣକୁ ଟିକେ ଭାଜିଦେବି ଏମିତି। ଭାଜିଲା ପରେ ସେଥିରେ ଅଦା ଆଡ଼୍ କରିଦେବି। ଅଦାକୁ ବି ଭାଜିକି ତାପରେ ପିଆଜ ବି ଆଡ଼୍ କରିକି ଭାଜି ଦେଉଛି। ତାପରେ ଟମାଟୋ ବି ଆଡ଼୍ କରିକି ତାକୁ ଭାଜିଦେବି। ଏପଟେ ମୁଁ ସେ ଯେଉଁ ଶୁଖିଲା ସବୁ ରଖିଥିଲି ତାକୁ ଭାଜିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଦେଖନ୍ତୁ, ସେ ପାଉଡ଼ର ଆମର ରେଡ଼ି ହେଇଯାଇଛି। ସେପଟେ ମୁଁ ଭାଜୁଥିଲି ଯେଉଁଟା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ମୁଁ ଆକ୍ଚୁଆଲି ମାନେ ଭାଜିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ମସଲା ପ୍ରିପେୟାର କରିବି, ତ ବହୁତ ହି ଭଲ ଫ୍ଲେଭର୍ ଆସେ। ତ ଏବେ ତେଲ ମୁଁ ସେଥିରେ ଆଡ଼୍ କଲି କଡ଼େଇରେ। ତ ଏଇ ଯେଉଁ ମିକ୍ସଚର୍ ମାନେ ବନେଇଥିଲି ଯେଉଁ ମାନେ ମସଲା, ତାକୁ ମୁଁ ଢାଳି ଦେଉଛି। ଢାଳିକି ତାକୁ ଟିକେ ଏମିତି ମିକ୍ସ କରିଦେବି ଭଲସେ। ତାପରେ ସେଥିରେ ମୁଁ ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଆଡ଼୍ କରିଦେଉଛି। ଆଉ ବେଶୀ କିଛି ଜିରା ପାଉଡ଼ର, ଧନିଆ ପତ୍ର କିଛି ଦେବା ଦରକାର ନାହିଁ, କାରଣ ମୁଁ ସେ ଯେଉଁ ପାଉଡ଼ରଟା ବନେଇ ସେଥିରେ ସବୁ ମୁଁ ଆଡ଼୍ କରିଛି, ତ କିଛି ବି ଦେବା ଆବଶ୍ୟକ ନାହିଁ। ତ ସେ ତାପରେ ତାକୁ ଭଲସେ ଟିକେ କଷି ନେଉଛି। ଦେଖନ୍ତୁ, ଭଲସେ କଷିବା ବି ହେଇଗଲାଣି। ତ ଏଥିରେ ଏବେ ମୁଁ ସେ ଯେଉଁ ପାଉଡ଼ରଟା କରିକି ରଖିଥିଲି ତାକୁ ମୁଁ ଆଡ଼୍ କରିଦେଉଛି। ଅଧିକ ଟିକେ ଆଡ଼୍ କରିବେ ତ ଫ୍ଲେଭର୍ ବହୁତ ଭଲ ଆସେ। ତ ମୁଁ 2 ସ୍ପୁନ୍ ଆଡ଼୍ କଲି। ତ ଏବେ ଆମର କଷିବା ଭଲସେ ହେଇଗଲାଣି। ତ ମୁଁ ଗରମ ପାଣି ଥିଲା, ତ ଗରମ ପାଣି ଟିକେ ଆଡ଼୍ କରିଦେଉଛି। ତ ମସଲା ବି ପୁରା କଷି ହେଇଯାଇଛି। ତ ମୁଁ ପିଆଜ, କ୍ୟାପ୍ସିକମ୍ ଆଉ ଯେଉଁଟା ଭାଜିକି ରଖିଥିଲି ମସରୁମ୍, ତାକୁ ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିକି ଭଲସେ ମିକ୍ସ କରିନେବି। ଟିକେ ସମୟ ତାକୁ ଏମିତି ମାନେ ଫ୍ରାଏ କଲା ଭଳିଆ କରିବି।
ତା ଦେହରେ ଆଉ ଟିକେ ମୁଁ ପାଣି ଆଡ଼୍ କରିଦେଉଛି, କମ୍ ହେଇଗଲା ଝୋଳ, ତ ଟିକେ ମୁଁ ଆଡ଼୍ କରିଦେଉଛି ପାଣି। ଏବେ ତାକୁ ଭଲସେ ମିକ୍ସ କରି ଘୋଡ଼େଇ ଦେଇଥିଲି ଟିକେ। 2 ମିନିଟ୍ ପରେ ଦେଖନ୍ତୁ, ଆମର ପ୍ରିପେୟାର ହେଇଯାଇଛି ଏବେ।
ଆଉ ଲଞ୍ଚରେ ଆମର ଅଛି ଜିରା ରାଇସ୍ ଆଉ ମସରୁମର, ମାନେ କଡ଼ାଇ ମସରୁମ୍। ତ ଆର ରେସିପି ମୁଁ ସେୟାର କରିଛି, ଆପଣ ଦେଖିନେବେ। ଠିକ୍ ଅଛି, ମୁଁ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଠି ବସିକି ଆଜି ଖାଇଦେଉଛି, କାରଣ ଗୋଟିଏ ପ୍ଲେଟ୍ ଦୁଇ ଜଣଙ୍କୁ ଗୋଟେ ଗୋଟେ ପ୍ଲେଟ୍ ନେଇ ଖାଇଦେଉଛି। ତ ରୋଜି, ପିଣ୍ଟୁ ସେପଟେ ଖାଉଛନ୍ତି। ଭଲ ହେଇଛି। 10ରୁ କେତେ? 10ରୁ 9। ରୋଜି, ତୋର?
10।
ବେଶୀ କହିଦେଲି, ଭଉଣୀ ପାଇଁ ବେଶୀ କହିଦେଲି। ପିଣ୍ଟୁ, 10ରୁ କେତେ ହେଇଛି? 10ରୁ 12। ପିଣ୍ଟୁ ଝିଅ ଭାବି ବେଶୀ କହିଦେଲା। ଖାଇନି, କଥା ହଉଛି।
ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଲାଣି ଆଉ ମୁଁ ଏଇ ଟିକେ ଛାତକୁ ଆସିଥିଲି ଏମିତି ବୁଲିବାକୁ। ଆଜି ବୋଧେ ବର୍ଷା ହେଇଛି ବୋଧେ। ଆମେ ତ ଖରାବେଳେ ଏଇ ରୋଜିର ମୋର, ରୋଜିର ଆଜି ଅଫିସ ଟିକେ ଏତେ କମ୍ କମ୍ କାମ ଥିଲା ବୋଧେ, ତାର ମୋର ବସି କଥା ହଉଥିଲୁ, ବସିକି ଏମିତି ଖଟି କରୁଥିଲୁ, ଚିପ୍ସ ଖା କଥା ଏମିତି ହଉଥିଲୁ ବସି। ଆଉ ସେ ଇଏ ତ ମାନେ ସମର ବହୁତ ବିଜି ତାଙ୍କର, ମାନେ ଅଫିସ ଆଜି ମିଟିଂ ଫିଟିଂ ଚାଲିଛି, ପୁରା ଡେପ୍ଲୟମେଣ୍ଟ ଅଛି, ପୁରା ବ୍ୟସ୍ତ ସିଏ ଆଜି ପୁରା ଅଛନ୍ତି ବ୍ୟସ୍ତ। ତାପରେ ଏଇ ଉପରକୁ ଆସିଲି ଟିକେ ଏବେ ବୁଲିବାକୁ। ମୁଁ କହିଲି ଚାଏ ଟିକେ ବାହାରେ ବୁଲିକି ଆସେ। ଜଣା ପଡୁନି ବର୍ଷା ହେଇଛି କେତେବେଳେ ବୋଧେ, ଦେଖାଯାଉଛି ବର୍ଷା ହେଲା ବେଳେ ଏ ରାସ୍ତା। ଆଉ ଏପଟ ଉପର ଯୋଉ ଆମ ଯୋଉ ଘର ଆଗର ଯୋଉ ଇଏଟା, ଘର ଆଗର ଯୋଉ ରାସ୍ତାଟା, ସେଟା ବୋଧେ ଆଜି କାମ ହେଇଛି, ପୁରା ପିଚୁ ହେଇଯାଇଛି। ଆଉ ଛୁଆମାନେ ବି ଭଲ ଖେଳୁଛନ୍ତି ଆଜି। ଏବେ ସବୁଦିନ 4ଟା ବେଳେ ଆଉ କୁଆଡେ ଯାଇପାରୁନାହାନ୍ତି ଯୋଉ ମାନେ କରୋନା ପରେ। ଏବେ ସବୁ ଛୁଆ ଗୁଡା ଏଇ ରାସ୍ତାରେ ହିଁ ଖେଳୁଛନ୍ତି, ଏଇ ଖେଳୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଛୁଆମାନେ କେତେ ବଢିଆ ଖେଳୁଛନ୍ତି। ଦେଖିକି ମନ ହଉଛି ମାନେ ଛୋଟବେଳେ ଆମେ ବି କେତେ ଏମିତି ଖେଳୁଥିଲୁ। ଏବେ କିନ୍ତୁ ଏଇ ସବୁ ପାଖରେ ଏଇ ଯୋଉ ସାଇଡରେ ରୁହନ୍ତି, ତାଙ୍କର ଏଇଠି ରୁହନ୍ତି ତ ଏଇଠିକା ଛୁଆ ହିଁ ଖେଳୁଛନ୍ତି ସବୁ ମିଶିକି। ଏପଟ ସାଇଡରେ ବି ଏଇ ଯୋଉ ବିଲ୍ଡିଂଟା, ଏଇ ବିଲ୍ଡିଂ ର ଫ୍ରଣ୍ଟ, ଏଇ ବିଲ୍ଡିଂ ର ଛୁଆ ବି ଖେଳୁଛନ୍ତି ସବୁ ମିଶିକି। ଆଉ ବର୍ଷା ହେଇକି ଟିକେ ବୋଧେ ଓଦା ହେଇଯାଇଛି। ବର୍ଷା ଟିକେ ଟିକେ ଝିପ୍ ଝିପ୍ ବି ପକଉଛି ଏବେ। ତ ଝିଅ ବି ଶୋଇ ପଡିଛି ତାର। ସିଏ ସବୁଦିନ ତାର ଗୋଟେ ଟାଇମ କରିଦେଇଛି, 5ଟା 6ଟାରେ ଶୋଉଛି, ଉଠୁଛି ଯାଇକି କେତେଟା ଉଠୁଛି, ମାନେ 7ଟା ବେଳେ, 8:30 ବେଳେ ଉଠୁଛି। ରାତି ସାରା 1 ପର୍ଯ୍ୟନ୍ତ ଖେଳୁଛି। ମାନେ ଏତେ ହଇରାଣ କରୁଛି, ମାନେ ଏବେ ବହୁତ ହଇରାଣ। ଆଉ ଏବେ ଶୋଇପଡିଛି, ତାର ଉଠିବ, ଉଠୁ ଉଠୁ ଯାଇକି ପୁଣି 8:30 ଖଣ୍ଡ ହେଇଯିବ। ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଲାଣି। ହଉ, ମୁଁ ଯାଉଛି ତଳକୁ ଯାଏ, ମୁଁ ସନ୍ଧ୍ୟା ବେଳକୁ ଆପଣଙ୍କ ସହିତ କଥା ହଉଛି। ସନ୍ଧ୍ୟା ଦେଇକି ଏବେ ଆସିଲି। ଆଉ ଝିଅ ଦହି ଖାଇବାକୁ, ଏଇ ଯୋଉଟା ମିଲ୍କ ମିଷ୍ଟର ଯୋଉ ଦହିଟା ଆସେ, ବହୁତ ଭଲ ପାଏ ଖାଇବାକୁ। ତାକୁ ହିଁ ଖୋଇ ଦଉଥିଲି ବସିକି ଟିକେ। ତୁ ଖା, ତୋତେ ଭଲ ଲାଗୁଛି? ଭଲ ଲାଗୁଛି? ହୁଁ, ଭଲ ଲାଗିଛି। ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ତୁ ଖାଲି ଖାଇବି। ଏଇଟା କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ ବହୁତ ହି ଟେଷ୍ଟି ଲାଗେ ଏଇ ଦହିଟା ବହୁତ। ଏଇଟା ମିଲ୍କ ମିଷ୍ଟର, ଏଟା ମଦର୍ସ ଡାଇରୀର। ତ ଏଇଟା ମିଲ୍କ ମିଷ୍ଟର ଗୋଟେ ଆସେ, ଏଟା ମଦର ଡାଇରୀର, ମଦର ଡାଇରୀର ବହୁତ ଟେଷ୍ଟି ଏଇଟା। ଆମେ ଖାଇସାରିଲୁଣି ଅଲରେଡି, ଝିଅ ପାଇଁ ଅଳ୍ପ ଥିଲା। ଆଉ ଯେତେବେଳେ କୋଲକାତାରେ ଆମେ ଥିଲୁ, ସେତେବେଳେ ମାନେ ଗୋଟେ ମାଟି, ଯୋଉ ମାଟି ହାଣ୍ଡିରେ ମାନେ ଦହି ଆସେ, ଆଉ ସେ ଦହିଟା ଏତେ ଟେଷ୍ଟ ଲାଗେ, ମାନେ ଯୋଉଠି ମୁଁ ଖୋଜିଲେ ବି ସେମିତିଆ ଦହି କୋଉଠି ମିଳୁନି। କିନ୍ତୁ ଏଇ ଦହିଟା, ଏଇ ଟାଇପର ଯୋଉ ଆସୁଛି ମିଲ୍କ ମିଷ୍ଟର, ଆଉ ଏଇଟା ବି ଟିକେ ବହୁତ ଭଲ ଭଲ ଲାଗୁଛି ମାନେ ଏଇଟା। କିନ୍ତୁ ଅଲଗା ଯୋଉଠି ମୁଁ ଖାଇଛି ଜମା ଭଲ ଲାଗେନି।
କୋଲକାତାର ଦହି ପୁରା ବେଷ୍ଟ, ମାନେ ଏତେ ସୁନ୍ଦର ଲାଗେ, ମାନେ ପୁରା ମାଟି ପାତ୍ରରେ ସେଇଟା ଆସିଥିବ, ବହୁତ ହି ଟେଷ୍ଟି।